ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଗୁରୁବାର, ଦେଖିବା ଆଜି କ'ଣ ହେଉଛି। ମୁଁ ଏବେ ଜଷ୍ଟ ବାହାରିଲିଣି ଅଫିସ୍। ଆଜି ମୁଁ ଜଲ୍ଦି ପଳେଇବି ଆଉ ହଜବେଣ୍ଡ ଆଜି ଅଫିସ୍ ଯାଇନାହାନ୍ତି, ସେ ଅଛନ୍ତି, ସେ ୱାର୍କ ଫ୍ରମ୍ ହୋମ୍ କରିବେ ଆଉ ମୋର ଅଫିସ୍ ଅଛି, ତ ମୁଁ ଆଜି ଜଲ୍ଦି ଯିବି ଭାରି। ତ ଆପଣମାନଙ୍କ ସହିତ ମିଶୁଛି ଇଭିନିଂରେ ଅଫିସରୁ ଫେରିକି। ଏଇଠି ସାଙ୍ଗମାନେ, ମାନେ ମୁଁ ଅଫିସ୍ ବାହାରେ ଯାଇଥିଲି, ବାହାରୁଥିଲି ସେତେବେଳକୁ, ଆଉ ହଜବେଣ୍ଡ ସବୁ ଗଛ ଗୁଡ଼ା ନେଇକି ସବୁ ବାହାରେ ରଖୁଥିଲେ। ଝିଅକୁ ଛାଡ଼ିକି ଜଷ୍ଟ ଆସିକି ଗଛ ଗୁଡ଼ା ସବୁ ବାହାରେ ରଖୁଥିଲେ, ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ। ନହେଲେ ସେ ଘର ଭିତରେ ରଖିଲେ ଟିକେ ଟିକେ ଫଙ୍ଗସ୍ ହେଇଯାଉଛି, ତ ସେଥିପାଇଁ ୱିକଲି ଥରେ କି ଦୁଇଥର ତାକୁ ଖରା ଦେବାକୁ ହିଁ ପଡ଼ୁଛି, ନହେଲେ ଖରାପ ହେଇଯିବ। ତ ତାପରେ ମୁଁ ବି କିଛି ରୋଷେଇ ବି କିଛି ମୁଁ କରିପାରିନଥିଲି, ବୋଉ ସହିତ କିଛି ବି ହେଲ୍ପ କରିନଥିଲି, ସିଏ ହିଁ ସବୁ ରୋଷେଇ ଫୋଷେଇ କରିଥିଲା, କାରଣ ମୋତେ ଜଲ୍ଦି ଯିବାର ଥିଲା ଅଫିସ୍ ବୋଲି ମୁଁ ଟିକେ ରେଡ଼ି ହେଉଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସକାଳୁ ପୁରା ବ୍ୟସ୍ତ। ଆଉ ତାପରେ ପୁଣି ଅଫିସ୍ ଯାଇକି ବି ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି, କାରଣ ଆସିକି ଅଫିସ୍ କାମରେ ବ୍ୟସ୍ତ ରହିଯାଇଥିଲି। ତ ଏମିତି ହିଁ କଟୁଥିଲା ସକାଳଟା, ବହୁତ ଜଲ୍ଦି ଜଲ୍ଦି ବିଜି ରୁଟିନ୍ ପୁରା। ତ ତାପରେ ଏଇଠି ଆପଣମାନେ ଏବେ ଦେଖିପାରୁଥିବେ କି ଠାକୁର ପୂଜା ହେଇଯାଇଛି, ମାନେ ଏଇଟା ସନ୍ଧ୍ୟାବେଳର। ସନ୍ଧ୍ୟା ଦେଇ ଦେଇକି ବୋଉ ବାପା ଟିକେ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇଥିଲେ, ସେତେବେଳକୁ ବାହାରିକି ଯାଉଥିଲେ। ଏବେ ଜଗନ୍ନାଥ ମନ୍ଦିର ବାପା ବୋଉ ମିଶିକି ଯାଉଥିଲେ। ତ ମନ୍ଦିର ସେ ଟିକେ ଯିବ, କାରଣ ଘରେ ବସିକି କ'ଣ କରିବି, ଟିକେ ଯାଇକି ମନ୍ଦିର ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲେ ତାଙ୍କୁ ବି ଭଲ ଲାଗିବ ବୋଲି ଦୁଇ ଜଣ ଯାକ ଯାଇଥିଲେ। ତାପରେ ଏଇଠି ହଜବେଣ୍ଡ ଟିକେ ପୁଅ ଝିଅ ପାଇଁ ଟିକେ ମୋମୋ ଆଉ ମୋ ପାଇଁ ଟିକେ ଚାଟ୍ ଆଣିଥିଲେ। ତାଙ୍କୁ ମୁଁ କହିଥିଲି ଟିକେ ଯାଅ ଚାଟ୍ ନେଇକି ଆସିବ, ଭଲ ଲାଗୁନି ଖାଇବାକୁ କିଛି ଆଉ, ମାନେ ଘରେ ହିଁ ଖାଉଛି ଆଉ ବାହାରେ ଖାଇବା ଏଇଟା ଖାଇ ହେଉନି। ଆଉ ଏଠିକା ଚାଟ୍ ଆପଣମାନେ ଦେଖିପାରୁଥିବେ କି ପୁରା ଆମ ଓଡ଼ିଶା ଚାଟ୍ ପୁରା ଡିଫରେଣ୍ଟ, ପୁରା ଡାଲଚିନି ପାଣି ଭଳିଆ ଲାଗିବ, କିନ୍ତୁ ଯାହା ପିଉ ଯାହା ହେଲେ କିଛି ଯାହା ମିଳୁଛି ସେଇଆ ଖାଇବା କଥା। ତ ଏମିତି ହିଁ ସନ୍ଧ୍ୟାବେଳେ ଯାଇଥିଲା। ତାପରେ ବାପା ବୋଉ ଆସିକି ପହଞ୍ଚି ଯାଇଥିଲେ ମନ୍ଦିରରୁ। ଟିକେ ନାକୁ ଏଇଠି ଗ୍ରେପ୍ସ ଆଣିଥିଲେ, କାରଣ ଗ୍ରେପ୍ସ ଏବେ ମାର୍କେଟକୁ ବହୁତ ଭଲ ଆସୁଛି, ଝିଅ ବି ଟିଫିନ୍ ନେବ ବୋଲି ଆଣିକି ଆସିଥିଲେ। ତାପରେ ଏଇଠି ମୁଁ ବନଉଛି ରାତିର ଡିନର୍ ପାଇଁକା, ମୁଁ ପନିର ଆଉ ମଟର ପନିର ବନଉଛି, ଗ୍ରୀନ୍ ମଟର ପନିର। ତ ମୁଁ ସେଥିପାଇଁ ମୁଁ ଟିକେ ମାନେ ତେଲ ଟିକେ ଗରମ କରିକି ସେଥିରେ ଟିକେ ପନିରଟାକୁ ଟିକେ ନାକୁ ଭାଜି ଦେଉଛି। ତ ତାପରେ ମୁଁ ଆଉ ଥରେ ଆଉ ଗୋଟେ କଡ଼େଇରେ ତେଲ ଗରମ କରିକି ସେଥିରେ ଟିକେ ଜିରା ଏବେ ମୁଁ ପକେଇଲି। ତାପରେ ଟିକେ କାଟିକି ପିଆଜ ରଖିଥିଲି, ତାକୁ ମୁଁ ପକେଇଦେଲି, ତାକୁ ଟିକେ ଏବେ ଭାଜିଦେବା। ଏବେ ସେଟା ଟିକେ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଦେଇଥିଲି, ତ ଟିକେ ଏଇଟା ବ୍ରାଉନ୍ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କରିବି। ଏବେ ଦେଖନ୍ତୁ ପିଆଜ ଟିକେ ହେଇ ଆସିଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିପାରିବା। ଏବଂ ମୁଁ ଅଦା ରସୁଣ ପେଷ୍ଟ ଯାହା କରିଥିଲି ତାକୁ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ସମୟ ମାନେ ଭାଜି ହେବାକୁ ଛାଡ଼ିଦେବା। ତାପରେ ସାଇଡ଼୍ରେ ମୁଁ ଟମାଟୋ ଟିକେ ନାକୁ ତାକୁ ବଏଲ୍ କରିକି ସେଥିରେ ଟିକେ କାଜୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଏବେ ଏଇଠି ମୁଁ ଲୁଣ ଆଡ଼୍ କଲି, ତାପରେ ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ। ତାକୁ ଆମେ ଏବେ ଟିକେ ମିଶାଇଦେବା ଠିକ୍ସେ ତେଲ ସହିତ। ଆଉ ଏଇଠି ମୁଁ ଡାଲଚିନି ଆଉ ଖଣ୍ଡେ ଆଉ ଗୋଟେ ଗୁଜୁରାତି ତାକୁ ଛେଚିକି ପକାଇଦେଲି। ଏଇଠି ମୁଁ ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କଲି। ତାପରେ ଟମାଟୋ ଆଉ କାଜୁ ଯେଉଁଟା ମୁଁ ବାଟିକି ରଖିଥିଲି ତାକୁ ଏବେ ମୁଁ ପକାଇଦେଲି। ମୋ ପାଖରେ କାଜୁ ବେଶୀ ନଥିଲା, ମୁଁ ଟିକେ ଆଲମଣ୍ଡ ବି ସେଥିରେ ମୁଁ ବାଟି ଦେଇଥିଲି, କାଜୁ ଯେହେତୁ କମ୍ ଥିଲା। ଆପଣଙ୍କ ପାଖରେ ଯଦି ଚାରମଗଜ ଅଛି କି ଚାରମଗଜ ବି ଆପଣ ମାନେ ବାଟିକି ଦେଇପାରିବେ ସେଥିରେ। ମୁଁ ଟମାଟୋଟା ଟିକେ ବଏଲ୍ କରିକି ଦେଇ ଦେଇଥିଲି, କାରଣ ଜଲ୍ଦି ହେଇଯିବ। ଯଦି ଟମାଟୋ କଞ୍ଚା ଦେବା ଆମକୁ ଟିକେ ମସଲାଟା ଟିକେ ଫ୍ରାଏ କରିବାକୁ ଟିକେ ଟାଇମ୍ ନେଇକି କରିବାକୁ ପଡ଼ିବ। ଯଦି ଆମେ ଟମାଟୋଟା ଟିକେ ବଏଲ୍ କରି ଦେଇଦେବା ତ ତରକାରୀ ବହୁତ ଜଲ୍ଦି ହେଇଯାଏ। ତାପରେ ମୁଁ ଏଥିରେ ଟିକେ ମେଥି ପତ୍ର ଏବେ ଆଡ଼୍ କରିଦେବି। ଏ ଦେଖିପାରୁଥିବେ ମସଲା ଆମର ପୁରା ହେଇଯାଇଛି ଅଲମୋଷ୍ଟ। ସେଥିରେ ତାପରେ ମୁଁ ଟିକେ ଯେଉଁ ଫ୍ରାଏ କରିକି ରଖିଥିଲି ପନିର ଆଉ ଗ୍ରୀନ୍ ମଟର, ସେଇଟା ଏବେ ମୁଁ ପକାଇଦେଲି। ପକାଇକି ତାକୁ ଭଲକି ମିଶାଇଦେବା। ତାକୁ ଠିକ୍ସେ ମିଶାଇକି ଟିକେ ଡ୍ରାଏ ହେଲା ଯାକେ ମିଶାଇବା, ମାନେ ମସଲା ସହିତ ପନିର ଆଉ ମଟରକୁ ମିଶାଇବା ଟିକେ କଷିଲା ଭଳିଆ। ଏଇଟା ଆପଣ ଦେଖିପାରୁଥିବେ, ମାନେ ଟିକେ ହେଇଗଲାଣି। ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ମିଶାଉଛି। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ଏଠି ମୁଁ ଟିକେ ଗ୍ରେଭି ଟିକେ ମୋତେ ମୋଟା ଦରକାର ଥିଲା, ତ ସେଥିପାଇଁ ମୁଁ କମ୍ ପାଣି ମିଶାଉଛି। ଆଉ ଏଇଠି ଆପଣଙ୍କୁ ଟିକେ ଦେଖାହେଉଛି ପାଣି, ବଟ୍ ସେଇଟା ରହିଗଲା ପରେ ସେଇଟା ବହୁତ ଥିକ୍ ହେଇଯାଏ ତରକାରୀଟା। ଏବେ ଆପଣ ଦେଖିପାରୁଥିବେ, ଆମର ତରକାରୀ ଅଲମୋଷ୍ଟ ହେଇଗଲାଣି। ତାକୁ ମୁଁ ଆଉ ଗୋଟେ ଜାଗାରେ ବାହାର କରିଦେଲି। ଆଉ ଏବେ ମୁଁ ରୁଟି ସହିତ ତାକୁ ମୁଁ ଏବେ ବାଢ଼ି ଦେଉଛି। ତ ଆଜି ପାଇଁ ମୁଁ ରହୁଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।